Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 2.3 ରହିଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, 10 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ହେଲା? ତ ଦେଖ, 10 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଉଛି କିଏ କିଏ ନା 11, 13, 17, 19, 23 ଆଉ 29। ହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତ ସାଧାରଣ ଗୁଣିତକ କ'ଣ ନା ଯେଉଁ ଗୁଣିତକ ଗୁଡ଼ିକ 3ର ଗୁଣିତକ ହେଇଥିବ, 4ର ଗୁଣିତକ ହେଇଥିବ, 5ର ଗୁଣିତକ ହେଇଥିବ। ତମମାନେ ମଧ୍ୟ ଏମିତି ଲେଖିକି ବାହାର କରିପାରିବ। ତ 3ର ଗୁଣିତକ ଗୁଡ଼ିକ ସମାନ, ତାପରେ 4ର ଗୁଣିତକ ଗୁଡ଼ିକ, 5ର ଗୁଣିତକ ଗୁଡ଼ିକ ଲେଖିକି ବାହାର କରିବ। ତ 3ର ଗୁଣିତକ କିଏ ନା 3, 6, 9, 12, 15। ତ ଏଇଭଳିଆ 3 3 ମିଶେଇ ମିଶେଇକା ଯିବ। ତ 4 ଗୁଣିତକ ସେଭଳିଆ କିଏ କିଏ ହେବ? 4, 8, 12, 16। ତ ଏଇଭଳିଆ 4 4 ମିଶେଇ ମିଶେଇକା ଯିବ। 5ର ହେବ କେତେ? 5, 10, 15, 20। ତ ଏଗୁଡ଼ିକ ହେଲା କ'ଣ ତାର ଗୁଣିତକ। ତ ସିଏ ଆମକୁ ପଚାରିଛି ସାଧାରଣ ଗୁଣିତକ। ତ ସାଧାରଣ ଗୁଣିତକ ତ ଯେଉଁ ଗୁଣିତକ ଗୁଡ଼ିକ ହେଲା ତିନିଟାଙ୍କର ଗୁଣିତକ ହେଇଥିବ। ତ କିଏ ହେବ? 60 ହେବ, ତାପରେ 120 ହେବ, ତାପରେ 180 ହେବ। ହେଲା? ତ ତିନୋଟି ଲେଖିବା ପାଇଁ କହିଛି, ତୁମମାନେ ତିନୋଟି ଲେଖିବ। ତାପରେ ଦେଖ 3 ନମ୍ବର, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ହେଲା? ତୁମମାନେ 60 ଆଉ 75ର ସାଧାରଣ ଗୁଣନୀୟକ ଗୁଡ଼ିକ, ତ ତୁମମାନେ ଜାଣିଛ ଗୁଣନୀୟକ ଗୁଡ଼ିକ କିପରି ବାହାରେ। ହେଲା? ତ ଦେଖ, 60ର ଗୁଣନୀୟକ ଗୁଡ଼ିକ ହେଲା, ତ ତାକୁ ଯଦି ଆମେ ଏମିତି ଖୋଲିଦେବା, 2 ଦୁନେ 4, 4 ତିରି 12, 12 ପଞ୍ଚା 60। 75 ଖୋଲିଲେ 3 ପଞ୍ଚା 15, 15 ପଞ୍ଚା 75। ତ ତାର ସାଧାରଣ ଗୁଣିତକ ଗୁଡ଼ିକ ହେବ କିଏ ନା 1, 3, 5 ଆଉ 15 ହେବ। ହେଲା? ବୁଝିପାରିଲ? 3 ପଞ୍ଚା 15। ତ ତୁମମାନେ ଚାହିଁଲେ ମଧ୍ୟ ଏମିତି ଗୁଣିକି ବାହାର କରିପାରିବ। 1 ଗୁଣନ 60 ସମାନ 60, ତାମାନେ 1 ହେଇଗଲା ତାର ଗୁଣନୀୟକ। ହେଲା? ତାପରେ 2 ଆଉ 2ରେ 30 ଗୁଣିଲେ ହେଲା 60। ତ 2 ଆସିଯିବ, 30 ଆସିବ ତାର ଗୁଣନୀୟକ। ହେଲା? ତୁମମାନେ ଚାହିଁଲେ ଏମିତି ମଧ୍ୟ ବାହାର କରିପାରିବ। ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କୁହ। ହେଲା? ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। କରେ ଦେଇଛି ଦେଖ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତ ଦେଖ, ଆମର କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ କି? ତ ଏଇଟା ଭୁଲ ଅଛି। କାହିଁକି ଦେଖ, ତ ଯଦି ଆମେ 4ର ଗୁଣନୀୟକ ଦେଖିବା, ଆମର 1 ହେବ, 2 ହେବ, 4। କିନ୍ତୁ ଯଦି ଆମେ 3ର ଦେଖିବା, 1 ହେବ, 3 ହେବ। ତ ଇଏ ଆମର ଅସଂଖ୍ୟ କି? ଅସଂଖ୍ୟ ନୁହେଁ, ଆମେ ଗଣି ପାରୁଛନ୍ତି। ହେଲା? ତ କିନ୍ତୁ ମୌଳିକ ସଂଖ୍ୟାର ଆମର ଗୁଣନୀୟକ ତୁମମାନେ ଜାଣିଛ, ମୌଳିକ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟେ 1 ଆଉ ଗୋଟେ ସେଇ ନିଜେ। ହେଲା? ତ ମୌଳିକ ସଂଖ୍ୟାର ତ ଦୁଇଟି ଗୁଣନୀୟକ ଥାଏ। ସେ କହିଲା ପ୍ରତ୍ୟେକ ବା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଇଟା ଭୁଲ ଅଛି। ହେଲା? ଦେଖ, ଉତ୍ତର କ'ଣ ଲେଖିବା? ଭୁଲ, କାରଣ ମୌଳିକ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ହେଲା? ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି, 4 9 ପରସ୍ପର ମୌଳିକ ସଂଖ୍ୟା। ହେଲା? ତ ଏଇଟାର ଉତ୍ତର ହେଇଯିବ ଠିକ୍ ଅଛି, କାରଣ 4 9ର ସାଧାରଣ ଗୁଣନୀୟକ କେତେ? 1। ତ 4ର ଗୁଣନୀୟକ କେତେ? 1, 2, 4। 9ର ଗୁଣନୀୟକ 1, 3। ହେଲା? ଆଉ କେତେ ହେବ? 9 ହେବ। ବୁଝିଲ? ତ ଏଇ ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ କେତେ? 1 ହେଉଛି କେବଳ। ହେଲା? ତ ଯେଉଁ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ 1, ସେ ଦୁଇଟା ପରସ୍ପର ମୌଳିକ, ଏଇଟା ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚନ୍, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ହେଲା? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଦେଖ, ଏଟାର ଉତ୍ତର ହେବ ଭୁଲ ଅଛି। ହେଲା? କୌଣସି ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ। ଦେଖ, ଆମେ ଯେତେବେଳେ ଗୁଣନୀୟକ ବାହାର କରିବା, ଧର 5ର ଗୁଣନୀୟକ ବାହାର କରିବା 1, ତାପରେ ବାହାରିବ କେତେ? 5। ହେଲା? ଯଦି ଆମେ ଗୋଟେ ଯୁଗ୍ମ ସଂଖ୍ୟା 8ର ଗୁଣନୀୟକ ବାହାର କରିବା, 1, 2, 4, 8, 8। ହେଲା? ଦେଖ, ଆମେ ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କଲେ, ତ ସେଇଟା ହେଉଛି ତା'ର ସବୁଠାରୁ ବୃହତ୍ତମ ସଂଖ୍ୟା। ଦେଖ, 8ର ଗୁଣନୀୟକ ତ ସବୁଠାରୁ ବଡ଼ ଯେଉଁଟା କି ସେଇ 8 ବାହାରିଲା। ତ ଯଦି ଆମେ 9ର ବି ବାହାର କରିବା, ଦେଖ, 1 ବାହାରିବ, 3 ବାହାରିବ, 9 ବାହାରିବ। ତ ଯେଉଁଟା ଲାଷ୍ଟ ବା ସବୁଠାରୁ ବଡ଼ ଯେଉଁଟା, ତ ଆମେ ଯାହାର ଗୁଣନୀୟକ ବାହାର କରୁଥିଲେ ସେଇ ବଡ଼ ବାହାରିଲା। ବୁଝିପାରିଲ? ତ ସିଏ କହିଛି ସାନ ହେବା ପାଇଁ, ତ ଏଇଟା ଭୁଲ ଅଛି। ହେଲା?
ତାପରେ ଦେଖ ଘ ନମ୍ବର, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ହେଲା, 9 ଆଉ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଏଇଟା ଭୁଲ ଅଛି। କାହିଁକି ନା ଦେଖ, ଲେଖିବା ଭୁଲ ଅଛି, କାରଣ 9 13ର ସାଧାରଣ ଗୁଣନୀୟକ 1। ହେଲା, ତ 9ର ଗୁଣନୀୟକ କେତେ ଆମର? 1, 3, 9। 13ର ଗୁଣନୀୟକ କେତେ? 1 ଆଉ 13, ଯେହେତୁ ଏଇଟା ଗୋଟେ ମୌଳିକ ସଂଖ୍ୟା। ତ ଦେଖ, ସାଧାରଣ ଗୁଣନୀୟକ ଆର 1 ଅଛି, ଆର 1 ଅଛି, ହେଲା, ତ ସେ କହିଲା ନାହିଁ, ହେଲା, ଏଇଟା ଭୁଲ ଅଛି। ତାପରେ ଦେଖ ଉଁ ନମ୍ବର, ଉଁ ନମ୍ବର ଦେଇଛି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ତ ଏଇଟା ଠିକ୍ ଅଛି, ତ ଲେଖିବାଟା ଠିକ୍ ଅଛି। କାହିଁକି ଦେଖ, ନିର୍ଦ୍ଦିଷ୍ଟ ସଂଖ୍ୟା, ତ 4ର ଗୁଣନୀୟକ ଆମର 3ଟି ଅଛି, ହେଲା, ତ 5ର ଗୁଣନୀୟକ ଆମର 2ଟି ଅଛି, ହେଲା, ତ ଏଗୁଡ଼ିକ ଆମର ନିର୍ଦ୍ଦିଷ୍ଟ। ମାନେ ଦେଖ, 2ର ଗୁଣନୀୟକ 1 ଆଉ 2, ଯଦି 3ର ଗୁଣ ଲେଖିବା 1 ଆଉ 3, 4ର ଗୁଣନୀୟକ ଲେଖିଲେ 1 2 3, ତ ଦେଖ ଏଗୁଡ଼ା ନିର୍ଦ୍ଦିଷ୍ଟ ଅଛି, ସରି 1 2 4, ହେଲା, ତ 2ଟା 2ଟା ଗୁଣନୀୟକ, 3ର 2ଟା ଗୁଣନୀୟକ, 4ର 3ଟା ଗୁଣନୀୟକ, ପୁରା ସୀମିତ ଅଛି ବା ନିର୍ଦ୍ଦିଷ୍ଟ ଅଛି, ଏଇଟା ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍, 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତ ଏଇଟା ଭୁଲ ଅଛି। କାହିଁକି ଦେଖ, ଭୁଲ କାରଣ 12ର ଗୁଣନୀୟକ ମାନ ହେଲେ 1 2 3 4 6 12, ତ ସେମାନଙ୍କ ସମଷ୍ଟି ହେଉଛି କେତେ? 24, ଯେଉଁଟାକି 12 ଯେଉଁ ସମଷ୍ଟି ହେଉଛି କେତେ? 28। ତ 12 ଦୁନିଆ ଆମର ହେଉଛି କେତେ? 24, ହେଲା, ତ ଏଇଟା ଭୁଲ ଅଛି, ବୁଝିପାରିଲ?